ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚକ୍ରଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଚକ୍ରଡା ଗ୍ରାମର ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଶୋଇଥିବା ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ଏବଂ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀର 70% ପୋଡ଼ିଯାଇଛି। ସେମାନଙ୍କ ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଗୁରୁତର ବିଜୟ ଏବଂ ଆରତୀଙ୍କୁ ପଡ଼ୋଶୀ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଥାଉ କି, ବିଜୟଙ୍କ ପୁଅ ପପୁ ସଦର ବ୍ଲକ ବଡ଼ଧନ୍ଦାଡ଼ି ଗ୍ରାମର ଜଣେ ଝିଅକୁ ଭଲ ପାଇବା ସହିତ ତାଙ୍କୁ ନେଇ ଫେରାର ହୋଇଯାଇଥିବାରୁ ଝିଅ ଘର ଲୋକେ ଏଭଳି ଅମାନବୀୟ ଘଟଣା ଘଟାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ପରିବାର ଲୋକେ। ଘଟଣାସ୍ଥଳରୁ ପୋଲିସ ମାରଣାସ୍ତ୍ର, ପେଟ୍ରୋଲ ବୋତଲ, ଗୋଟିଏ ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ସକାଳେ ଆମେ ତ ଆସି ଦେଖିଲୁ, ଶୁଣିବାକୁ ପାଇଲୁ ଯେ ତାଙ୍କ ଘରେ ନିଆଁ ଲଗାଯାଇଛି ଏବଂ ତାଙ୍କର ଦୁଇ ଜଣ ବହୁତ ଗୁରୁତର ଅବସ୍ଥାରେ ପୋଡ଼ି ଯାଇଛନ୍ତି। ଏବଂ ଆସିକି ଆମେ ଦେଖିଲୁ ଯେ ଘରେ ସମ୍ପୂର୍ଣ୍ଣ ନିଆଁ ଲଗାଯାଇଛି ଏବଂ ତାଙ୍କ ଧାନ ଏବଂ କନ୍ଥା ଫନ୍ଥା ଯାହା ଘରେ ଆସବାବପତ୍ର ଥିଲା ସବୁ ପୋଡ଼ି ଯାଇଛି। ତା ସହିତ ତାଙ୍କର ସ୍ୱାମୀ ସ୍ତ୍ରୀ ଯେ ଦୁଇ ଜଣ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲାଗିଛି। ସେମାନେ ଗୁରୁତର ଅବସ୍ଥା। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଅବସ୍ଥା ବହୁତ ଗୁରୁତର, ଯାହାକି ସେମାନେ ବଞ୍ଚିବା କି ସମ୍ଭବ ନୁହେଁ। ତେଣୁ ତାଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ ଏବଂ ତାପରେ ବାଲେଶ୍ୱର ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଛି। ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି।
କିଏ ନିଆଁ ଲଗେଇଛି ଅନୁମାନ କରୁଛନ୍ତି?
ନିଆଁ ଲାଗୁଛି ଅନୁମାନ କରୁଛୁ, ତାଙ୍କର ଗୋଟେ ସମସ୍ୟା ଆଗରୁ ଥିଲା, କେସ୍ ଫେସ୍ ଚାଲିଥିଲା, ଯାହାକି ତାଙ୍କର ଗୋଟେ ପୁଅଟେ ଅଛି ଯେ ବାପର ନିଆଁ ଲାଗିଛି। ତା ପୁଅ ଗୋଟେ ଝିଅକୁ ଭଲ ପାଇଥିଲା ଧନ୍ଦାଡ଼ିରେ, ଯାହାକି ସେ ଥରେ ମଝିରେ ପଳେଇ ଆସିଥିଲା। ତାକୁ ନେଇକି ପୁଣି ସରେଣ୍ଡର କରିଥିଲେ ଥାନାରେ। ପୁଣି ଆଉ ଥରେ କଣ ସେ ଝିଅ ପଳେଇ ଆସିଥିଲା, ଆମେ ଯାହା ଶୁଣୁଛୁ ଯାହା। ତେଣୁ ତା ସେଇ ସମସ୍ୟା ନେଇକି ହୁଏତ କଥାଟା ଘଟଣାଟା ଏଇଭଳିଆ ହେଇଛି ଆଉ।
ଘଟଣା ତ ଆମେ ତ ଏଇ ସକାଳ ଯାହା ରିପୋର୍ଟ ପାଇଲେ ଯେ ରାତି 1-1:30 ଭିତରେ ତାଙ୍କ ଘର କିଛି ଦୁର୍ବୃତ୍ତ ଆସିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି, ଯାହାକି ତାଙ୍କର ଦି ଜଣ ବର୍ତ୍ତମାନ ତାର ବଡ଼ ପୁଅ ବୋହୂ ବର୍ତ୍ତମାନ ସିରିୟସ ଲଗେଇ। ତ ପୋଲିସ ପାଖରେ ସବୁ ତଥ୍ୟ ଅଛି, ବାହାରିଯିବ ପ୍ରକୃତର ତଥ୍ୟ। ପୋଲିସ ଆଇନ ଯଦି ଠିକ ଭାବରେ ଯିବ, ତଥ୍ୟ ନିଶ୍ଚିତ ଭାବରେ ବାହାରିଯିବ। କାରଣ ଏ କେସ୍ର ଆଗଥରୁ ମୁଁ ସମ୍ପୃକ୍ତ ଅଛି ଏ କେସ୍ର। ସେ ଯେ ଝିଅକୁ ଯେ ସେ ଝିଅ ଯେ ପିଲା ନେଇଗଲା, ସେ ସବୁ ତାକୁ ସେ କୋର୍ଟର ସରେଣ୍ଡର କରିକି ସବୁ 164 ହକା ସବୁ ହେଲା। ହେଲା ପରେ ବି ଝିଅ ତା ମା ଝିଅକୁ ନେଇଗଲା, ଇଏ ପିଲା ବି ତା ଘରକୁ ଆସିଲା। ଏଇଭଳିଆ ହେଇକି ତାପରେ ତାଙ୍କ ଭିତରେ ତ ଏର ସମସ୍ୟା ଚାଲିଛି। ତେଣୁ ପୋଲିସ ପାଖରେ ସବୁ ଅଛି। ପୋଲିସ ଯଦି ୟାକୁ ଠିକ ଭାବରେ ଆଇନଟା ଠିକ ବାଟରେ ନବ, ନିଶ୍ଚିତ ଭାବରେ ଦୋଷୀ ଧରା ପଡିଯିବ।
ଘଟଣା ଏଇ ରକ, ଆଗରୁ ନାତି ନେଇଥିଲା ତାଙ୍କ ଛୁଆକୁ, ଥାନା ଦ୍ୱାରେ ଆଣିକି ଫେରି ଦେଇଥିଲେ। ତାପରେ ପୁଣି ଝିଅ ଚାଲିଯାଇଛି ଏଇରକ। ତାପରେ ଘର ନିଆଁ ନଗିଥିଲେ ଘର ଆମର, ସେଟା ଏତେ ଗୁରୁତ୍ୱ ଦେଲେନି ଆମେ। ଏପରେ ଏଥର ବହୁତ ସାଂଘାତିକ କ୍ଷତି କରିଛନ୍ତି। ଇଏ ନଗିଲା ସେଇ ଶତ୍ରୁ ମାନେ ଆମର ସେଇ, ଆଉ ଆମର ଶତ୍ରୁ କେହି ନାହିଁ। ସେ ଝିଅର ମା ଆଉ ତା ସାଙ୍ଗରେ ଗୋଟେ ଟୁକା ରହୁଛୁ ଆଉ ତା ବାପ, ଏଇ ନଗିଥିବେ, ଆଉ ନଗିବ କି ଆମ ନା ଦେଖି ନାହିଁ ମୁଁ ତାଙ୍କୁ। ଆମେ ତ ନିଦ ଭାଙ୍ଗି ଯିବାକୁ ତାର ହୁ ହୁ ଜଳୁଛି, ଆମେ ତାକୁ ନିବିବା ନା ଚୋରକୁ ଧରିବା? ଛୁରୀ ପାଇଛେ, ମୋବାଇଲ ଗୋଟେ ପାଇଛେ, ପେଟ୍ରୋଲ ଆଣିବା ଡବା ପାଇଛେ, ବ୍ୟାଗ ଗୋଟେ ପାଇଛେ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।